ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome Sujata star କିଚେନକୁ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲକୁ ପ୍ରେସ୍ କରିଦେବେ, ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆମେ ପ୍ରସ୍ତୁତ କରିବା ନୂଆ ଏକ ରେସିପି। ମୁଢ଼ିରେ ବନେଇବା ମୁଢ଼ି ପକୋଡ଼ି। ଏହା ତ ବନେଇବା ବହୁତ ସହଜ, ବହୁତ କମ୍ ସମୟରେ ବନିଯାଇଥାଏ, ବହୁତ କମ୍ ସାମଗ୍ରୀ ମଧ୍ୟ ଲାଗିଥାଏ। ଚାଲନ୍ତୁ ଦେଖିବା, ଘରେ ଥିବା ସାମଗ୍ରୀ ଆମେ ପ୍ରସ୍ତୁତ କରିବା ମୁଢ଼ି ପକୋଡ଼ା। ଦେଖନ୍ତୁ, ଏପରି ମୁଢ଼ି ନେବା, ଏପରି ମୁଢ଼ି ନେବା। ମୁଢ଼ିକୁ ଆମେ 2 ଗିନା, ଏପରି 4 ଗିନା ଆମେ ମୁଢ଼ି ନେବା। ଦେଖନ୍ତୁ, 3-4 ଗିନା ମୁଢ଼ି ନେଇକରି ସେଥିରେ ଆମେ ପାଣି ଦେଇ ମୁଢ଼ିକୁ ଆମେ ପ୍ରଥମେ ବତୁରେଇ ଦେବା। ଦେଖନ୍ତୁ, ଏପରି ପାଣି ଦେଇ ବତୁରେଇ ଦେବା ମୁଢ଼ିକୁ। ଆକୁ ଆମେ ସାଇଡ଼୍ କରିଦେବା। ଆଳୁକୁ ଆମେ ନେଇ ଆଳୁକୁ ଆମେ କୋରିବା। ଆପଣ ଚାହିଁଲେ କୋରିପାରିବେ, ଛୋଟ ଛୋଟ କରି କାଟିପାରିବେ ମଧ୍ୟ। ଦେଖନ୍ତୁ, ଏପରି ମୁଢ଼ିକୁ ବତୁରେଇ ଦେଇଛି। ମୁଢ଼ିକୁ ଏପରି ବତୁରେଇ, ଚାଲନ୍ତୁ ଆଳୁକୁ ଆମେ ଏପରି କୋରିବା। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରି ମଧ୍ୟ ପକାଇ ପାରିବେ, ଛୋଟ ଛୋଟ କରି କାଟିକିରି ପକାଇ ପାରିବେ। ଦେଖନ୍ତୁ, ମୁଁ ଆଗରୁ ଏପରି କୋରିକିରି ମଧ୍ୟ ରଖିଦେଇଛି। କୋରିକିରି ପାଣିରେ ହିଁ କୋରି ଦେଉଛି, କାହିଁକିନା କଳା ପଡ଼ିଯିବ ମଧ୍ୟ। ଦେଖନ୍ତୁ, ଏପରି କରିଦେବା। କୋରିଦେଲା ପରେ ଏପରି ପାଣିରେ ଭଲସେ 2 ଥର 3 ଥର ହେଇକି ଧୋଇଦେବା। ଦେଖନ୍ତୁ, ଏପରି ମୁଁ ଏପରି 2-3 ଥର ଧୋଇ ଦେଇଛି। ଦେଖନ୍ତୁ, ଆକୁ ସାଇଡ଼୍ କରି ଛାଡ଼ିଦେବା। ଏବେ ଆମେ ଚାଲନ୍ତୁ, ଯେଉଁ ମୁଢ଼ିକୁ ବତୁରେଇ ରଖିଥିଲେ, ସେ ମୁଢ଼ିକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବା। ମୁଢ଼ି ମଧ୍ୟ ଆମର ବତୁରି ଯାଇଛି। ଏବେ ଆମେ ମୁଢ଼ିକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଆମର ମୁଢ଼ି ବତୁରି ଯାଇଛି। ଏପରି ଆମର ହେଇଛି ମୁଢ଼ି। ଚାଲନ୍ତୁ, ସବୁ ଯାକ ଗ୍ରାଇଣ୍ଡିଙ୍ଗ କରିଦେବା ମୁଢ଼ିକୁ ଚୁପୁଡ଼ିକିରି। ଯଦି ଗ୍ରାଇଣ୍ଡିଙ୍ଗ ନ ହୋଇପାରୁଛି, ଆପଣମାନେ ସେଥିରେ ପାଣି 2-3 ଚାମଚ ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ମୁଁ ଏଥିରେ ଗ୍ରାଇଣ୍ଡିଙ୍ଗ କରିସାରିଛି। ଦେଖନ୍ତୁ, ଏପରି ପୁରା ଚେଷ୍ଟା କରିବେ, ପୁରା ପୁରା ଚିକଣ ନାହିଁ, ଅଳ୍ପ ଏମିତି ଚିକଣ କରିବା ପାଇଁ। ଏପରି ମୋର 2 ଥର ହେଲା, ମୁଁ 2 ଥର ଏପରି କରିଦେଇଛି। ସେଥିରେ ଆମେ ପିଆଜ ପକାଇବା। ପିଆଜକୁ ଏପରି ଛୋଟ ଛୋଟ କରି କାଟି ରଖିଛି, ପିଆଜ ପକାଇବା। ଆପଣ ଚାହିଁଲେ ଲଙ୍କା ପକାଇ ପାରିବେ। ମୁଁ ଲଙ୍କା ବଦଳରେ ଲଙ୍କା ପାଉଡ଼ର ପକାଉଛି। ହଳଦୀ ପାଉଡ଼ର ପକାଇବା, ଲଙ୍କା ପାଉଡ଼ର ପକାଇବା। ସେଥିରେ ଆମେ କସ୍ତୁରୀ ମେଥି ପକାଇବା, ଗରମ ମସଲା ପକାଇବା, ବେସନ ପକାଇବା। ବେସନ ଏପରି ବଡ଼ ଚାମଚରେ 2 ଚାମଚ ପକାଇବା। ମୋର ଅଧା ହେଇଗଲା ତ ମୁଁ ଆଉ ଟିକେ ଅଧିକ ପକାଇ ଦେଉଛି। ଦେଖନ୍ତୁ, ସେଥିରେ ଆମେ କର୍ଣ୍ଣଫ୍ଲୋର୍ ପକାଇବା 1 ଚାମଚ। ଆମେ ଯେଉଁ ଆଳୁକୁ କୋରିକି ଯେଉଁ ରଖିଥିଲେ, ସେ ଆଳୁକୁ ଏଥିରେ ପକାଇବା, ଆଡ଼୍ କରିବା। ଆମେ ଗୋଟେ ସାଇଡ଼୍ରେ କରେଇ ବସାଇଦେବା, ଆକୁ ମିକ୍ସ କରିବା ପଛେ। ଚାଲନ୍ତୁ, ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ନଥିଲେ, ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇ ଆକୁ ଭଲସେ ମିକ୍ସ କରିବା। ତେଲକୁ ଆମେ ଗରମ କରିବାକୁ ଛାଡ଼ିଦେବା, ଆକୁ ଆମେ ମିକ୍ସ କରିବା। ଯଦି ଆପଣଙ୍କ ପାଖରେ ଅରିଦାନା ଅଛି, ଅରିଦାନା ମଧ୍ୟ ଆଡ଼୍ କରିପାରିବେ, ଯଦି ନାହିଁ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଏପରି ଅରିଦାନାକୁ ମଧ୍ୟ ଟିକେ ପକାଇ ଦେଉଛି। ମୋ ପାଖରେ ଥିଲା ତ ଅରିଦାନା ଟିକେ ପକାଇ ଦେଉଛି। ଏହାକୁ ଭଲସେ ମିକ୍ସ କରିଦେବା ଏପରି। ଦେଖନ୍ତୁ, ଏପରି ଭଲସେ ମିକ୍ସ କରିବା। ବେସନ, ମସଲା ସବୁଯାକ ମିକ୍ସ କରିବା, ଆଳୁ ସବୁଯାକ ମିକ୍ସ କରିଦେବା ଭଲସେ। ଦେଖନ୍ତୁ, ଆମର ଏବେ ମଧ୍ୟ ମିକ୍ସ ଏବେ ହେଇଗଲାଣି। ଏବେ ଟିକେ ଟିକେ କରି ଭଲସେ ଆମେ ମିକ୍ସ କରିବା। ଦେଖନ୍ତୁ, ଏପରି ମିକ୍ସ ଆମର ହେଇଗଲାଣି। ଆକୁ ଆଉ ଟିକେ ମିକ୍ସ କରିବା। ଦେଖନ୍ତୁ, ଏହିପରି ଭଲସେ ମିକ୍ସ କରିବା, କାହିଁକିନା ମସଲା ହେରିକା ସବୁ ଗୋଠଣା ହେଇଯାଇଛି ନା, ସବୁ ଯାକ ଏପରି ମିକ୍ସ କଲେ ସେ ଚାରିଆଡ଼େ ମିକ୍ସ ହେଇଯିବ। ଆମର ଇଏ ମିକ୍ସ ହେଇଗଲାଣି ମଧ୍ୟ ଏପରି। ସେଥିରେ ଆମେ ରାଶି ଟିକେ ପକାଇବା। ଦେଖନ୍ତୁ, ଏପରି ଆକୁ ଭଲସେ ହାତ ଧୋଇଦେବା ମଧ୍ୟ। ହାତ ଧୋଇକିରି ଆମେ ରାଶି ପକାଇବା। ଦେଖନ୍ତୁ, ଏପରି ମିକ୍ସ କରିବା। ଆମର ବେସନ ରହିଯାଉଛି ଏପରି ଗୁଳା ଗୁଳା ହେଇକିରି ଏପରି। ସେଥିରେ ଆମେ ଦେଖନ୍ତୁ ହାତ ଧୋଇ ସାରି ଏବେ ରାଶି ପକାଇବା। ରାଶି ମଧ୍ୟ ପକାଇ ଭଲସେ ମିକ୍ସ କରିଦେବା। ଏପରି ମିକ୍ସ କରି ଆକୁ ହେଉଛି ନା ନାହିଁ, ଆମର ପକୋଡ଼ି ହେଉଛି ନା ନାହିଁ, ସେ ପକୋଡ଼ି ହେଉଛି ନା ଦେଖିବା ଆମେ। ଯଦି ନ ହେଉଛି, ଆପଣମାନେ ଚାହିଁଲେ ବେସନ ପକାଇ ପାରିବେ। ନାହିଁ, ଆପଣମାନେ ଯଦି ଚାଉଳ ଚୁନା ରଖୁଛନ୍ତି, ଚାଉଳ ଚୁନା ମଧ୍ୟ ଏଥିରେ ପକାଇକିରି ମିକ୍ସ କରିପାରିବେ। ଦେଖନ୍ତୁ, ଏପରି ହେଇଛି ଆମର। ଦେଖନ୍ତୁ, ମୁଁ ହେଉଛି ନା ନାହିଁ ବୋଲି ଆପଣମାନଙ୍କୁ ଦେଖାଉଛି। ଇଏ ମୋର ସମାନ ହେଇଛି, ପରଫେକ୍ଟ ହେଇଛି। ଚାଲନ୍ତୁ, ମୋର ତେଲ ମଧ୍ୟ ଏବେ ଗରମ ହୋଇସାରିଛି, ସେଥିରେ ଆମେ ଅଳ୍ପ ଅଳ୍ପ କରି ପକାଇଦେବା। ଏପରି ଆପଣମାନେ ଗୋଳା ଗୋଳା କରିବେନି, ଗୋଲ ଗୋଲ କରିବେନି, ଏପରି ହିଁ ପକାଇବେ। ପକାଇଲେ ତା'ର ଟେଷ୍ଟ ମଧ୍ୟ ବହୁତ ଭଲ ଥାଏ, କୁରକୁରେ ଆସିବ। ଏପରି ସବୁଯାକ ପକାଇଦେବା। ଯେତିକି ରହିବ କଡ଼େଇରେ ସେତିକି ଆମେ ପକାଇବା। ଦେଖନ୍ତୁ, ଏପରି ପକାଇ ଦେଉଛି ମୁଁ। ଇଏ ଆମର ଏବେ ପକା ହେଇଗଲାଣି। ଆକୁ ସିଝିବାକୁ ଛାଡ଼ିଦେବା, ଫ୍ରାଏ ହେବାକୁ, ଗୋଟେ ସାଇଡ଼୍ ଫ୍ରାଏ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏପରି ଯେଉଁ ଯାହା ଖୋଲା ରହୁଛି ସେଥିରେ ଟିକେ ଟିକେ ପକାଇ ଦେଉଛି ମଧ୍ୟ। ଆକୁ ଫ୍ରାଏ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଇଏ ଆମର ଗୋଟେ ସାଇଡ଼୍ ମଧ୍ୟ ଏବେ ହେଇଗଲାଣି। ଆକୁ ଆମେ ଧୀରେ ଧୀରେ ଏପରି ଓଲଟେଇ ଦେବା। ଏପରି ଧୀରେ ଓଲଟେଇ ଦେବା। ଦେଖନ୍ତୁ, ଏପରି ଧୀରେ ହିଁ ଓଲଟେଇବା, କାହିଁକିନା ବହୁତ ନରମ ମଧ୍ୟ ରହୁଛି। ଏ ଆମର ସବୁଯାକ ଓଲଟେଇ ଦେଲେଣି ମଧ୍ୟ। ଏବେ ଓଲଟା ହେଇଗଲା ଆମର, ସବୁଯାକ ଓଲଟା ହେଲା। ଏବେ ଆକୁ ମଧ୍ୟ ଦୁଇ ସାଇଡ଼୍ ଆକୁ ସିଝିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଇଏ ଆମର ଏବେ ରେଡ଼ି ହେଇଗଲା। ଆକୁ ଆମେ ଅନ୍ୟ ପ୍ଲେଟ୍କୁ ଏବେ ବାହାର କରିଦେବା। ଚାଲନ୍ତୁ, ଅନ୍ୟ ପ୍ଲେଟ୍କୁ ବାହାର କରିଦେବା। ଇଏ ଆମର ହେଇଗଲାଣି। ଦେଖନ୍ତୁ, ଇଏ ହେଇଛି, ଏପରି ହେଇଛି ଆମର। ଏବେ ହେଇଗଲାଣି, ବାହାର କରିଦେବା। ଚାଲନ୍ତୁ। ଦେଖନ୍ତୁ, ଏବେ ବାହାର କରିଦେଉଛି। ଏପରି ବାହାର କରିଦେବା। ଏପରି ଆଉ ଗୋଟେ ବ୍ୟାଚ୍ ମଧ୍ୟ ଏହିପରି ହିଁ ପକାଇବା ଆମେ। ଦେଖନ୍ତୁ, ଏହିପରି ଆମର ବହୁତ ଭିତରଟା ନରମ ଅଛି, ଉପରଟା ବହୁତ କୁରକୁରେ ହେଇଛି ମଧ୍ୟ। ଦେଖନ୍ତୁ, ଆଉ ଗୋଟେ ଆମେ ଏହିପରି ବ୍ୟାଚ୍ ପକାଇବା। ଏପରି ହିଁ ପକାଇବା, ଯେତିକି ରହିବ କରେଇରେ ସେତିକି ପକାଇବା। ଏପରି ସବୁ ଯାକ ଯେତିକି ରହିବ ସେତିକି ତା ଅନୁସାରେ ସବୁ ଯାକ ପକାଇବା। ଏବେ ଆମେ ଇଏ ମଧ୍ୟ ପକା ହେଇଗଲାଣି। ଆକୁ ସିଝିବାକୁ ଛାଡ଼ିଦେବା ଗୋଟେ ସାଇଡ଼୍। ଦେଖନ୍ତୁ, ଏପରି ହେଇଛି ଆମର। ଏପରି ଗୋଟେ ଗୋଟେ କରି ପକାଉଛି। ଇଏ ତ ଆମର ଏବେ ପକାଇ ସାରିଲେଣି। ଏବେ ସବୁଯାକ ପକାଇ ସାରିଲେଣି ମଧ୍ୟ। ଆକୁ ଏପରି ଧୀରେ ଓଲଟେଇ ଦେବା ମଧ୍ୟ। ଆମର ଗୋଟେ ସାଇଡ଼୍ ଏବେ ହେଇଗଲାଣି। ଦେଖନ୍ତୁ, ଚାଲନ୍ତୁ, ଯାହା ଆମେ କାଢ଼ିକି ରଖିଥିଲେ ସେଇଟାକୁ ପକାଉଛି। କେମିତି ଆବାଜ ଆସୁଛି ଦେଖନ୍ତୁ। ଆଉ ଗୋଟେ ଆମେ ସେଇଟା ଏଇଟା ମଧ୍ୟ ହେଇଗଲାଣି। ଆକୁ ମଧ୍ୟ ଏବେ ବାହାର କରିଦେବା। ଏବେ ଚାଲନ୍ତୁ, ଆମେ ଲଙ୍କାକୁ ଆମେ ଏଥିରେ ପକାଇ ଆକୁ ମଧ୍ୟ ଟିକେ ଫ୍ରାଏ କରିଦେବା ଲଙ୍କାକୁ। ଯଦି ଆପଣଙ୍କ ପାଖରେ ଭୃସଙ୍ଗ ପତ୍ର ଅଛି, ଭୃସଙ୍ଗ ପତ୍ରକୁ ମଧ୍ୟ ଆପଣମାନେ ପକାଇକିରି ଫ୍ରାଏ କରିପାରିବେ, ତା ଉପରେ ସଜେଇ ପାରିବେ। ମୁଁ ଏପରି ଲଙ୍କାକୁ ହିଁ ସଜାଉଛି। ଦେଖନ୍ତୁ, ଏପରି ଲଙ୍କା ମଧ୍ୟ ଆମର ଏବେ ହେଇଗଲାଣି। ଆକୁ ମଧ୍ୟ ଏବେ ଲଙ୍କାକୁ ମଧ୍ୟ ବାହାର କରିଦେବା। ଚାଲନ୍ତୁ, ଲଙ୍କାକୁ ମଧ୍ୟ ବାହାର କରିଦେବା। ଆମର ଲଙ୍କା ହେଇଗଲାଣି। ଦେଖନ୍ତୁ, ଆମର ଲଙ୍କା ହେଇଗଲାଣି। ଦୁଇଟା ବେଶ ଏଥିରେ ପକାଇଦେବା। ଦେଖନ୍ତୁ, ଆମର ବହୁତ କୁରକୁରେ ହେଇଛି ମଧ୍ୟ। ସେଥିରେ ଆମେ ଲଙ୍କା ମଧ୍ୟ ଏଥିରେ ସଜେଇଦେବା। ଆମର ରେଡ଼ି ହେଇଗଲା ମୁଢ଼ି ପକୋଡ଼ି। ଦେଖନ୍ତୁ, ଆପଣମାନେ ମଧ୍ୟ ଏପରି ଘରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ, ପାଖରେ ଥିବା ବେଲକୁ ପ୍ରେସ୍ କରିବେ, ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୁଁ ନେଇ ଆସୁଛି ଘରେ ଥିବା ସାମଗ୍ରୀରେ ହେଲ୍ଦି ଟେଷ୍ଟି ଭେଜିଟେରିଆନ୍ ରେସିପି। ପୁଣି ଥରେ ନେଇ ଆସିବି ନୂଆ ଏକ ରେସିପି। ଦେଖନ୍ତୁ, ଏପରି ହେଇଛି ଆମର। ଭିତରଟା ବହୁତ ନରମ ହେଇଛି, ବାହାରଟା ବହୁତ କୁରକୁରେ ମଧ୍ୟ ହେଇଛି। ଏପରି ବହୁତ ଟେଷ୍ଟି ଥିଲା ସତରେ। ଆପଣମାନେ ମଧ୍ୟ ଘରେ କରନ୍ତୁ, ଆପଣମାନେ ନିଶ୍ଚିତ କହିପାରିବେ ବହୁତ ଟେଷ୍ଟି ହେଇଛି ବୋଲି। ପୁଣି ଥରେ ନେଇ ଆସିବି ନୂଆ ଏକ ରେସିପି। ଏପରି ଭିଡ଼ିଓକୁ ଫୁଲ୍ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ବାଏ।